ପ୍ରଭାବିତ କରିବ ବିଜୟ ପ୍ରକାଶଙ୍କ ଦଳ ବଦଳ। ଶାରଦା ସ୍ୱାଧୀନ ଲଢ଼ିଲେ କମିପାରେ ଭୋଟ। ଆଳି, ରାଜନଗର, ମହାକାଳପଡ଼ା ନିର୍ଣ୍ଣାୟକ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବା ପରେ ବଦଳି ଯାଇଛି ଜିଲ୍ଲାର ରାଜନୈତିକ ଚିତ୍ର। ଚର୍ଚ୍ଚା ହେଉଛି, ଆରମ୍ଭ ହୋଇଯାଇଛି ଆରପାର ଲଢ଼େଇ। ଗୋଟିଏ ପଟେ ବିଜେଡି ନୂଆ ପ୍ରାର୍ଥୀ ଦେଇ ବିଜୟ ନିଶ୍ଚିତ କହୁଥିବା ବେଳେ ଅନ୍ୟପଟେ ବିଜେପିରୁ ବୈଜୟନ୍ତ ପୁଣି ଥରେ ପ୍ରାର୍ଥୀ ହୋଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ନାରା ଦେଉଛନ୍ତି। ତେବେ ବହୁ ନେତାଙ୍କ ଦଳ ବଦଳ ଜିଲ୍ଲା ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଗତଥର ବିଜେଡି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇ ବୈଜୟନ୍ତଙ୍କ ବିଜୟ ଯାତ୍ରାରେ ରୋକ ଲଗାଇବାରେ ସଫଳ ହୋଇଥିଲା। କିନ୍ତୁ ଏଥରର ଚିତ୍ର କ'ଣ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତ 2019 ନିର୍ବାଚନରେ ବିଜେଡି ଏଠାରୁ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରି 6,28,939 ଭୋଟ ପାଇଥିଲା। ବିଜେପିରୁ ବୈଜୟନ୍ତ ପଣ୍ଡା ହାତେଇଥିଲେ 4,47,456 ଖଣ୍ଡ ଭୋଟ। ଫଳରେ 1,52,000 ଭୋଟରେ ବୈଜୟନ୍ତଙ୍କୁ ହାରିବାକୁ ପଡ଼ିଥିଲା। 2014ରେ ବୈଜୟନ୍ତ ଏଠାରେ 6 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ 2,09,000 ଭୋଟରେ ଜିତି ରେକର୍ଡ କରିଥିଲେ। କିନ୍ତୁ ଗତଥର ହାରିବା ପରେ ତାଙ୍କୁ କେନ୍ଦ୍ରାପଡ଼ାରେ ଆଗଭଳି ଦେଖିବାକୁ ମିଳିନଥିଲା। ଏଥର ବି ଟିକେଟ୍ ଘୋଷଣାର ସପ୍ତାହେ ପରେ ସେ କେନ୍ଦ୍ରାପଡ଼ା ଆସିଲେ, ଯାହା ତାଙ୍କ ଇମେଜ ଉପରେ ପ୍ରଭାବ ପକାଉଛି। ସବୁଠାରୁ ବଡ଼ କଥା ହେଲା, ଏଥର ନିର୍ବାଚନ ପୂର୍ବରୁ ବଡ଼ ଧରଣର ଦଳବଦଳ ହୋଇଛି। ବହୁ ନେତା ବିଜେପି ଓ କଂଗ୍ରେସ ଛାଡ଼ିଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ତଥା ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରା ଦଳ ଛାଡ଼ି ସାରିଛନ୍ତି। ସେ ବିଜେଡିରେ ମିଶି ବାରବାଟୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ମାହାଙ୍ଗାରେ ବରିଷ୍ଠ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଟିକେଟ୍ ଦେଇନି ବିଜେପି। ଲୋକେ ଟୁପୁର ଟାପୁର ହେଲେଣି, ସେ କୁଆଡ଼େ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ସେହିପରି ଗତ ନିର୍ବାଚନରେ ବୈଜୟନ୍ତଙ୍କୁ ସବୁଠାରୁ ଅଧିକ ସାହାଯ୍ୟ କରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଏଥର ରାଜନୈତିକ ବନବାସରେ। ତାଙ୍କ ପାଇଁ ବୈଜୟନ୍ତ ଗତଥର ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭଲ ଭୋଟ ହାତେଇଥିଲେ। ହେଲେ ଏଥର ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଶାରଦା, ପ୍ରକାଶ ଓ ବିଜୟଙ୍କର ଅନୁପସ୍ଥିତି ବୈଜୟନ୍ତଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଇପାରେ। ଅନ୍ୟପଟେ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି ହେଉଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ, ରାଜନଗର ମାଟିର ପୁଅ। ତେଣୁ ସେ ରାଜନଗର ନିର୍ବାଚନ ମଣ୍ଡଳୀରୁ କ୍ଲିନ୍ ସୁଇପ୍ କରିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ଆଳି ଓ ମହାକାଳପଡ଼ା ବିଜେଡିର ଗଡ଼ ହୋଇଆସିଛି। ମାହାଙ୍ଗାରେ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ପ୍ରାର୍ଥୀ ହୋଇଥିବା ବେଳେ ସାଲେପୁରରେ ବିଜେଡି ପୁରୁଣା ଚେହେରା ରିପିଟ୍ କରିଛି। ସାଲେପୁରରେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ଏଠାରୁ ଅରିନ୍ଦମ ରାୟ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ସେ ବୈଜୟନ୍ତଙ୍କ ପାଇଁ କେତେ ଭୋଟ ଯୋଗାଡ଼ କରିପାରିବେ, ତାହା ଉପରେ ନଜର ରହିଛି। ସମୀକରଣ ବିଜେଡି ସପକ୍ଷରେ ଯାଉଥିବା ବେଳେ କେନ୍ଦ୍ରାପଡ଼ାବାସୀ ଏଥର ବୈଜୟନ୍ତଙ୍କ ଉପରେ କେତେ ଭରସା କରିବେ, ତାହା ଫଳାଫଳ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।